ମଧ୍ୟ ରାହୁଲ ଗାନ୍ଧୀ ସମନ ହୋଇଥିଲା ଏବଂ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା ହେଇଥିଲା, ତାର କିଛି ସଫଳ ହୋଇପାରିଲାନି। ଏବେ ମଧ୍ୟ ମିଥ୍ୟାରେ, ଆଗକୁ ଇଲେକ୍ସନ ଅଛି, ତାକୁ ବଦନାମ କରିବା ପାଇଁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକି ମିଥ୍ୟାରେ ସିବିଆଇ ଏବଂ ଇଡି ତାଙ୍କୁ ସମନ କରିଛି। ଇଡି କ'ଣ ପାଇଁ ସମନ କରିଛି, ତା ଜବାବ ମାଗିବାକୁ ଆଜି ଇଡି ଅଫିସ ଆମେ ଆସିଥିଲୁ। ଏବଂ ଆଗାମୀ ଦିନରେ ଯଦି ଏଭଳି ଭାବରେ ବିଜେପି କରାଯାଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ବିଜେପି ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଓଡ଼ିଶାରେ ପୁରେଇଦେବୁନି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଜୋରଦାର ବିରୋଧ କରାଯିବ।
बदले के राजनीति का हिस्सा बनकर जो ईडी और सीबीआई को यूज करके राहुल जी और सोनिया जी के खिलाफ झूठी चार्जशीट दाखिल की है, उसके खिलाफ आज ओडिशा के भुवनेश्वर नहीं कि ओडिशा के प्रत्येक गांव में, हर जिले में, हर तहसील में, हर असेंबली में पूरे जोर शोर से भारतीय युवा कांग्रेस की ओर से आंदोलन किया जाएगा। और ओडिशा ने पूरे देश में आज ओडिशा बीजेपी सरकार के विरुद्ध आंदोलन हो रहे हैं, जो कि मोदी सरकार के खिलाफ संसद में राहुल जी ने महंगाई के बारे में और बेरोजगारी के बारे में आवाज उठा रहे हैं। इसके लिए मोदी सरकार आज डर रही है। इसके लिए राहुल जी के खिलाफ ये झूठे चार्जशीट फाइल करने का काम मोदी सरकार आज कर रही है।
ଦେଖନ୍ତୁ, ଏ ଉଦ୍ଦେଶ୍ୟମୂଳକ ବୋଲି ପ୍ରମାଣିତ ହେଉଛି, ଏହା ଅଛପା ନାହିଁ କିଛି। ଉଦ୍ଦେଶ୍ୟମୂଳକ ବୋଲି କାହିଁ ପ୍ରମାଣିତ ହେଉଛି? ରାହୁଲ ଗାନ୍ଧୀ ଗୁଜୁରାଟରେ ଆକ୍ଟିଭ ହେଲେ, ଇଡି ଦେଶରେ ଆକ୍ଟିଭ ହେଲା, 50 ଘଣ୍ଟାର ଜେରା କରିଥିଲେ। ବିଗତ 4 ବର୍ଷ ଧରିକି ଇଡି ରାହୁଲ ଗାନ୍ଧୀକୁ ଜେରା କରୁଛି, ସୋନିଆ ଗାନ୍ଧୀକୁ ଜେରା କରୁଛି, ହାଜତରେ ପୁରେଇ ପାରୁନାହିଁ। ନିଜେ ରାହୁଲ ଗାନ୍ଧୀ ବି କହିଛନ୍ତି ଯେ ମୁଁ ଯେତେବେଳେ ଆକ୍ଟିଭ ହେବି, ସେତେବେଳେ ଇଡି ଆକ୍ଟିଭ ହେବ, ଇଡି ଆମକୁ ଭିତରେ ପୁରେଇବ। ତ ଆମେ ଏହା କହିବାକୁ ଚାହୁଁଛୁ ଯେ ଯଦି ଇଡିକୁ ଆପଣ ଯଦି ରାହୁଲ ଗାନ୍ଧୀ କିଛି ଦୋଷ କରୁଛନ୍ତି, ତାଙ୍କୁ ଆପଣଙ୍କ ସରକାର ଅଛି, 10 ବର୍ଷ ହେଲାଣି ସରକାର ଅଛି, ଆପଣ ଜେଲରେ ପୁରଉନାହାନ୍ତି। ଆପଣ ତାଙ୍କୁ ଜେଲରେ ପୁରେଇ ପାରିବେନି, କାରଣ ଆପଣ ସାହସ ନାହିଁ। ସେ ଲୋକ ଯଦି କିଛି ଭୁଲ କରିଥାନ୍ତା, ସେ ଛାତି ଫୁଲେଇ ଚାଲିନଥାନ୍ତା, ଛାତି ଫୁଲେଇ ଆପଣଙ୍କ କଥା କହିନଥାନ୍ତା। ସେ କିଛି ଦିନ ପୂର୍ବରୁ ମଧ୍ୟ ନିଜେ ଟ୍ୱିଟ୍ କରିଥିଲା, କହିଥିଲେ ଯେ ଇଡି ମୋ ଘରକୁ ଆସିବ ଏବେ, କାରଣ ସେ ସରକାରକୁ ଅଡ଼ୁଆରେ ପକାଉଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ ଆକ୍ଟିଭ ହେବେ, ସେତେବେଳେ ଇଡି ଆକ୍ଟିଭ ହେବ। ସେ ଜାଣି ଶୁଣିକି ଆପଣ ଯଦି ବିଗତ 4-5 ବର୍ଷର ତିନିଟା ଟର୍ମର ଇଲେକ୍ସନ ନିର୍ବାଚନକୁ ଦେଖିବେ, ଏ ତିନିଟା ଟର୍ମ ନିର୍ବାଚନ ଯେକୌଣସି ରାଜ୍ୟରେ ହୁଏ, ସେ କୌଣସି ରାଜ୍ୟରେ ଇଡି ଆକ୍ଟିଭ ହୁଏ। ଓଡ଼ିଶାରେ ବି କିଛି ସମୟ ପୂର୍ବରୁ ଇଡି ଆକ୍ଟିଭ ହେଇଥିଲା। କିନ୍ତୁ କଥା ଉଠୁଛି, ଯେତେବେଳେ ଇଡି ଆକ୍ଟିଭ ହେଉଛି, ଇଡି 292 ଲୋକଙ୍କ ନାଁରେ କେସ୍ କରିଛି, ମାତ୍ର 2ଟି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଦୋଷ ପ୍ରମାଣିତ ହେଇଛି। ତାମାନେ ଇଡି କେତେ ସତ କେତେ ମିଛରେ ଅଛି, ଇଡିର ଡାଇରେକ୍ଟର ଜାଣିଥିବେ, ଇଡି ଅଫିସ ଲୋକମାନେ ଜାଣିଥିବେ। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଧମକଉଛନ୍ତି, ମାନ୍ୟବର ମନ୍ତ୍ରୀ ଧମକଉଛନ୍ତି, ସେତେବେଳେ ଆପଣ ଜାଣିପାରୁ ଗଣତନ୍ତ୍ର ବ୍ୟବସ୍ଥା ନାହିଁ। ଯେତେବେଳେ ଗଣତନ୍ତ୍ର ବ୍ୟବସ୍ଥା ଆସିବେ, ସରକାର ଆଜି ନହେଲେ ବି କାଲି ପରିବର୍ତ୍ତନ ହେବ, ସେତେବେଳେ ଲୋକ ଜାଣିବେ ସତ୍ୟାସତ୍ୟ କ'ଣ। ଏ ବିଜେପିର ପାର୍ଟି ଅଫିସ ଏତେ ବଡ଼ ହେଇଗଲା, ବିଜେପିର କିଛି ନଥିଲା, ସେମାନେ ଏତେ ବଡ଼ ପାର୍ଟି ଅଫିସ କରୁଛନ୍ତି, ଏତେ ଟଙ୍କାର ସମ୍ପତ୍ତି, ବିଶ୍ୱର ସବୁଠୁ ବଡ଼ ଦଳ କେମିତି ହେଇଗଲେ? ହଠାତ୍ ତାଙ୍କୁ କିଏ ଦେଇଦେଲା? ଇଏ ଇଲେକ୍ଟ୍ରୋ ବଣ୍ଡର ସରକାର, ଇଏ କଂସେଇ ଖାନରୁ ଚାନ୍ଦା ନେଉଥିବା ସରକାର। ତ ଏ ସରକାର ବିରୁଦ୍ଧରେ ଆନ୍ଦୋଳନ ଚାଲିବ। ଯେତେବେଳେ ସରକାର ପରିବର୍ତ୍ତନ ହେବ, ସତ୍ୟାସତ୍ୟ ଲୋକ ଜାଣିବେ। ଦେଖନ୍ତୁ, ଯେହେତୁ ମୁଁ କହିବାକୁ ଚାହୁଁଛି ଇଡି ଆଉ ସିବିଆଇ ବିଜେପି ଦଳର ହିଁ ମୁଖପାତ୍ର, ମୁଁ କହିବାକୁ ଚାହୁଁଛି ସେମାନଙ୍କୁ ନିର୍ବାଚନ ଲଢ଼ାନ୍ତୁ, ଡାଇରେକ୍ଟ ନିର୍ବାଚନ ଇଡିର ଡାଇରେକ୍ଟର ଆଉ ସିବିଆଇର ଡାଇରେକ୍ଟରଙ୍କୁ ନିର୍ବାଚନ ଲଢ଼ାନ୍ତୁ। ସେଇମାନେ ତ ଡିଫେନ୍ସ କରୁଛନ୍ତି, ବିଜେପି ତ ଡିଫେନ୍ସ କରୁନି, ତାଙ୍କ ଡିଫେନ୍ସ ସେଇମାନେ କରୁଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ଡିଫେନ୍ସ କରିବୁ।